Hey friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ବାଜିଛି 6, 6:30। ତ ଆମର ଟିକେ ଲେଟ୍ ହେଇଗଲା ଡ୍ୟୁଟି ଯିବା ପାଇଁ। ତ ମୁଁ ଆଜି ଘରେ ବି ଇଣ୍ଟ୍ରୋଟା ବନେଇ ପାରିଲିନି। ଏବେ ପଳେଇ ଆସିଲେଣି ନିହାତି ଅଧଘଣ୍ଟା ଖଣ୍ଡେ। ବାସ୍, ଏଇଠୁ ମୋତେ ଯାହାହେଲେ ବି ଅଧଘଣ୍ଟା ଲାଗିବ, ସେଥିପାଇଁ ତ ଚାଲନ୍ତୁ ଟିକେ ଡେରି ନକରି। ତ ଏବେ ଭାଇ ଜଣେ ଗୋଟେ ଯାଉଛନ୍ତି, ଦେଖିପାରୁଥିବେ ଏବେ ସେ ଗାଡ଼ିଟା। ସେ କହୁଛନ୍ତି କ'ଣ ନା ଏଠି ଭିଡ଼ିଓ ବନାଉଛନ୍ତି। ତ ଚାଲନ୍ତୁ, କାହିଁକିନା ଟିକେ ଲେଟ୍ ହେଇଯାଇଛି, ତ ସେଥିପାଇଁ। କେତେଟା ମାନେ ଆପଣମାନେ ଦେଖିପାରୁଥିବେ, ଆଜି 6:33 ହେଇଗଲାଣି। ତ ଚାଲନ୍ତୁ, ଟିକେ ସ୍ପିଡ଼ ପଳେଇବା। ଆଜି ବର୍ଷା ଏତେ ଜୋର ଆସିଲାଣି ଯେ ମୁଁ କ'ଣ କରିବି କିଛି ବୁଝିପାରୁନି। ଏଠି ରାସ୍ତା ଖରାପ, ନିହାତି 50-60 ଚାଲିଛି। ଆଜି ଦେଖିପାରୁଥିବେ ଆପଣମାନେ, ବର୍ଷା କେଉଁ ହିସାବରେ ଆସିଲାଣି ଦେଖ। ଏଠି ପହଞ୍ଚିଗଲେ। ତ ସେଠି ବି ସ୍ପିଡ଼ରେ ଆସିଲେ ବୋଲି ନିହାତି ଟାଇମ୍ଟା ସେଭ୍ ହେଇଗଲା, ନହେଲେ ଆଜି ପକ୍କା 7ଟା 7:30 ହେଇଥାନ୍ତା। ତ ଫ୍ରେଣ୍ଡ, ଆଉ ଏଠୁ ନିହାତି 15-20 ମିନିଟ୍ ଖଣ୍ଡେ ଲାଗିବ। ତ ସପ୍ତାହ ନେଇଛି 7ଟା 5-10 ଭିତରେ ମୁଁ ଯାଇ ପହଞ୍ଚିବି କମ୍ପ୍ଲିଟ୍। ଆମର ଏବେ ସରିଗଲା କମ୍ପ୍ଲିଟ୍। ଭାଇ ଆମର ଠିଆ ହେଇଛନ୍ତି। ଆମର ବ୍ୟାଗିଂ, କେବଳ ବ୍ୟାଗ୍ ଆମର ସେଇଠି ଥୁଆ ହେଇଛି। ମୋର ସରିଲା, ସର୍ଟିଂ ସରିଗଲା, ଖାଲି ମାରିବା ଯିବା। ଆଉ ସମସ୍ତଙ୍କ ସର୍ଟିଂ ସରିଲାଣି। ଇରେ ରେ, ଆଗ ଧୋଇକି ତ ଆସ। ତ ହେ ଫ୍ରେଣ୍ଡସ୍, ତ ଆମେ ଏବେ ରୁଟ୍ ଉପରେ ପହଞ୍ଚିଗଲେ, ଯାହାଫଳରେ ଆଜି ଦେଖିପାରୁଥିବେ ପୁରା ଆଜି ଓକେ ଅଛି। ଆଜି କେତେଟା ପାର୍ସଲ ଅଛି ନା 60ଟା ପାର୍ସଲ ଅଛି, ବଡ଼ ଦୁଇଟା ଅଛି। ତ ଆଜି ଅଧିକା ଟାଇମ୍ ୱେଷ୍ଟ ନ କରି ତ ଆଜି ଆଗେ ଟିକେ ଡେଲିଭରି କରିଦେବା, କାହିଁକିନା 60ଟା ପାର୍ସଲ ଟିକେ ଟାଇମ୍ ନେବ। ତ କାହିଁକିନା ପ୍ରତି ମେମ୍ବରକୁ ଧରନ୍ତୁ 5-5 ସେକେଣ୍ଡ ଦେଲେ ବି ବହୁତ ଟାଇମ୍ ହେଇଯାଉଛି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକିରି ଆଗ ଡେଲିଭରି କରିଦେବା। ତାପରେ ଆଜି ତ ମୁଁ ସେକେଣ୍ଡ ମୋବାଇଲ ଆଣିନି, ଯାହାଫଳରେ ଆଉ ଆଜିଟା କିଛିଟା ଦେଖେଇ ହେବନି। ତ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, କିଛିଟା, ସରି, କେତେଟା 10ଟା ଡେଲିଭରି ସରେ ଏପର୍ଯ୍ୟନ୍ତ ଗୋଟା ବି ପାର୍ସଲ କ୍ୟାନସଲ୍ ପଡ଼ିନି। ଯାହା ହଉ, ଏମିତି ଯଦି ଟୋଟାଲ କ୍ୟାନସଲ୍ ନ ପଡ଼ନ୍ତା କେତେ ବଢ଼ିଆ ହୁଅନ୍ତା। 60ଟାକୁ 60ଟା ପାର୍ସଲ ଡେଲିଭରି 100% କିଛି ତ ମିଳିବ ନା ନାହିଁ? କିନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। କାହିଁକିନା କେଉଁଠି ପୋତକ ଗାଁରେ ନିଶ୍ଚିନ୍ତ ଗୋଟେ ପଡ଼ିବ, ଏଟା କନଫର୍ମ। ଫ୍ରେଣ୍ଡସ୍, ଏବେ ଆମର ବର୍ଷା ଟିକେ ଛାଡ଼ିଲା। ବର୍ଷା ଏବେ ଏବେ ଛାଡ଼ୁ ଛାଡ଼ୁ କିନ୍ତୁ ଖରା ହେଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଏବେ କେଉଁଠିକି ନା ଏବେ ଆଉ ଯେତିକି ପାର୍ସଲ ଅଛି ଜଲ୍ଦି ଜଲ୍ଦି ଡେଲିଭରି କରିଦେବା, କାହିଁକିନା ବର୍ଷା ଯେଉଁ ଭଳିଆ ଉଠେଇକିରି ଅଛି, ମାନେ କେତେବେଳେ ବି ବରସି ଯାଇପାରେ। ଗୋଟେ ଅସରା ଗଲାଣି, ଇଏ ନେକ୍ସଟ ଅସରା ଅଛି। ଫ୍ରେଣ୍ଡସ୍, ଆମର ପ୍ରାୟତଃ ସରି ଆସିଲାଣି। ଆଜି ଟିକେ ବର୍ଷା ହେଇଗଲା ବୋଲି ଟିକେ ଲେଟ୍ ହେଇଗଲା। ଆହୁରି ନିହାତି କେତେଟା 5ଟା କିମ୍ବା 10ଟା ଖଣ୍ଡେ ପାର୍ସଲ ଅଛି। ତ ଦେଖିପାରୁଥିବେ ମୁଁ ଆସି କେଉଁଠି ଅଛି ନା ଏପଟରେ କେହି ଲୋକ ଅଛନ୍ତି, ନା ଏପଟରେ କିଏ ଲୋକ ଅଛନ୍ତି? ମାନେ ଆମର ମଝି ରୋଡ଼ରେ ଲୋକେସନ୍ ଅଛି କି ମଝି ରୋଡ଼ରେ ତମେ ଯାହା ଯାହା କରିପାରିବ। ଏଇଟା ଯେ ଫ୍ଲିପକାର୍ଟର କିଛିଟା ପ୍ଲସ୍ ପଏଣ୍ଟ ଅଛି, କିଛିଟା ମାଇନସ୍ ପଏଣ୍ଟ ବି ଅଛି। ମାଇନସ୍ ପଏଣ୍ଟ ହେଉଛି ଏଇଆ କ'ଣ ନା ଆମର ଯାହା କରିବ ଲୋକେସନ୍ ଉପରେ। ଯଦି ହଁ ଡେଲିଭରି ଯଦି କରିହେବ ଆରାମସେ, କିନ୍ତୁ କ୍ୟାନସଲ୍ କର, ରିସିଡ୍ୟୁଲ୍ ପକାଅ, ନହେଲେ ଇଏ କର, କ'ଣ କହିଲେ ଆମର OTP cancel କଲେ ହେଇଯାଉଛି ଠିକ୍, କିନ୍ତୁ ରିସିଡ୍ୟୁଲ୍ ଆଉ ଆମର ଇଏ କରିବା ଟିକେ କ'ଣ କହିଲେ ରିସିଡ୍ୟୁଲ୍ ଆଉ କଷ୍ଟମର not receive, ସେଇଟା ହେଲା ବେଳକୁ ଭାଇ ଲୋକେସନ୍ କତିକି ଯାଅ, କଷ୍ଟମର ଉଠାଉ ନ ଉଠାଉ, ସେଠି ତମେ ଯାଇକିରି ଅପଡ଼େଟ୍ କରିବାକୁ ପଡ଼ିବ। ତ ଆଜିର ଅବସ୍ଥାର ଏମିତିରେ ତ ଗାଡ଼ିର ଅବସ୍ଥା ଆଜି ଦେଖିପାରୁଥିବେ କେଉଁ ହିସାବରେ ଅଛି। ତ ଆମର ଜଣେ କଷ୍ଟମର ଅଛନ୍ତି, ଯାହାଫଳରେ ପାର୍ସଲଟା ନେବେ। ସେ ଆସୁଛନ୍ତି କେଉଁଠୁ ନା ଦେଖନ୍ତୁ, ସେ ସେଠୁ ପୁରା ସାଇକେଲରେ ଦୌଡ଼ି ଦୌଡ଼ିକି ଆଉଛନ୍ତି। ଆଉ ଜାଣିପାରୁଥିବେ କେତେ ସ୍ପିଡ଼ରେ ସେ ଆସୁଛନ୍ତି, କାହିଁକିନା ତାଙ୍କ ଏରିଆକୁ କେହି ଆଣିକିରି ଆସୁନାହାନ୍ତି। କ'ଣ ନା ମୋର ହେଉଛି ତାଙ୍କ ଏରିଆରୁ ଜଷ୍ଟ 1 କିଲୋମିଟର ନା ହାଫ୍ କିଲୋମିଟର ଦୂର। ଆଉ ଏପଟେ ଯେଉଁମାନେ ସବୁ ଆଣୁଛନ୍ତି ତାଙ୍କ ଘର କତିକି ଆଣୁନାହାନ୍ତି। ସେଥିପାଇଁ ମୋତେ ସକାଳେ ଫୋନ୍ କରିଥିଲେ ଯେ, କିନ୍ତୁ ଗୋଟେ ଜିନିଷ ହେଉଛି କନାଳି ଆସି ତଳେ, ମୋର କନାଳି ହେଉଛି ଲାଷ୍ଟ, ସେଥିପାଇଁ ସିଏ ପାର୍ସଲ ଉପରକୁ ବାହାର କରି ହେବନି ନା। ଆଜି ଯେଉଁ ଭଳିଆ ହାଇଟ୍ରେ ଥିଲା, ହାତ ପୁରି ତଳୁ ବାହାର କରିବାଟା ବହୁତ